ଆଉ ମାତ୍ର ଦିନକ ପରେ ରଜ, ଆଉ ରଜ ପାଇଁ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାହିଁକି ନା ଏ କରୋନାର ପାଖାପାଖି 2 ବର୍ଷ ପରେ ଏଥର ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି ଆଉ ସମସ୍ତେ ନିଜ ପାଇଁ ଏବଂ ନିଜ ଫ୍ୟାମିଲିଙ୍କ ପାଇଁ ସପିଂ କରିବାରେ ବ୍ୟସ୍ତ ରହିଛନ୍ତି। ତେବେ ମୁଁ ବର୍ତ୍ତମାନ ଅଛି ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଦେଖିବା ମାର୍କେଟରେ କିଭଳି ସ୍ଥିତି ଅଛି ରଜ ପାଇଁ ଏବଂ ବ୍ୟବସାୟୀଙ୍କୁ ମଧ୍ୟ ପଚାରି ବୁଝିବା ବ୍ୟବସାୟ କେମିତି ହେଉଛି ଏଥର ରଜ ପାଇଁ।
ରଜ ପାଇଁ ସ୍ପେଶାଲ ସବୁ କିଣାକିଣି ପାଇଁ ଆସିଛୁ। ଆଉ ଏଇ ବର୍ଷଟା ବହୁତ ଭଲସେ ସେଲିବ୍ରେସନ୍, ବହୁତ ଏକ୍ସାଇଟେଡ଼ ଅଛୁ।
ପ୍ଲାନିଂ ସେମିତି କିଛି ନାହିଁ, ଛୁଟିରେ ଆସିଛି। ଗଭର୍ଣ୍ଣମେଣ୍ଟ ବିଇଡ଼ି କରୁଛି ପୁରୀରେ, ତ ଛୁଟିରେ ଆସିଛି। ତ ଛୁଟି ସରିଲେ ଘରେ ଏନ୍ଜୟ କରିବାର ଅଛି, ଦେନ୍ ତାପରେ ଯିବାର ଅଛି।
ଏବେ ଜଣେ ବ୍ୟବସାୟୀଙ୍କ ଠାରୁ ପଚାରି ବୁଝିବା।
2 ବର୍ଷ ତ ବନ୍ଦ ଥିଲା, ଏ ବର୍ଷ ସବୁଦିନ କିଛି ନା କିଛି ହେଇ ଚାଲିଛି ଆଉ।
ଆମେ ବହୁତ ଖୁସି ଯେ କରୋନାର 2 ବର୍ଷ ପରେ ସବୁକିଛି ଖୋଲିଲା, ଲକଡାଉନ୍ ଖୋଲିଲା, ତ ଆମେ ବହୁତ ଖୁସି ଯେ ରଜ ଠିକ୍ସେ ସେଲିବ୍ରେସନ୍ କରିପାରୁଛୁ।
ଯଦି ଆମେ ଦେଖିବା, 2 ବର୍ଷ ପରେ ଆମେ ଏଥରକ ଧୁମଧାମରେ ସେଲିବ୍ରେସନ୍ କରିବା ରଜ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି। ପିଲାଙ୍କ ପାଇଁ ସବୁ କିଣାକିଣି ଚାଲିଛି ଆଉ ସମସ୍ତଙ୍କ ପାଇଁ ସବୁ କିଣାକିଣି ଚାଲିଛି ଆଉ।
ସେମିତି ଏତେ ବି ପିକଅପ୍ରେ ନାହିଁ ମ୍ୟାଡ଼ାମ୍, ତ ଆସିବ।
ସ୍କୁଲ ତ ଖୋଲିଯିବ ଆଉ ଟିକେ ପରେ, ତ କିଛି କୁଆଡ଼େ ଯାଇ ବି ହେବନି, ଫେର କରୋନା ବି ଆସୁଛି, ତ ଏତେ ଏକ୍ସାଇଟେଡ଼ ନୁହେଁ। ଆମେ ଯାଇ ବି ପାରୁନୁ କୁଆଡ଼େ, କାହିଁକିନା ବାପାଙ୍କ ଛୁଟି ବି ନାହିଁ।
ସପିଂ କଲେଣି ରଜ ପାଇଁ?
ଡ୍ରେସ୍ ବଗେରା, ଡ୍ରେସ୍, ତାପରେ ଜୁତା ହେରିକା, ତାପରେ ଆହୁରି କସ୍ମେଟିକ୍, ତାପରେ ଆଉ କିଛି ନୁହେଁ, ସେତିକି ଆଉ।
ହଁ, ରଜ ତ ସମସ୍ତଙ୍କ ପାଇଁ ଗୋଟେ ମଉଜ, ସଜବାଜ ହେଇକି ଆସିବା କଥା। ଆଉ ସମସ୍ତେ ବହୁତ ଏ ବର୍ଷ ଆନନ୍ଦରେ ଇଏ ଗଲା। 3 ବର୍ଷ କରୋନା ପରେ ଏ ବର୍ଷ ସମସ୍ତେ ବିନ୍ଦାସରେ ପୁରା ମସ୍ତି କରୁଛନ୍ତି, ବୁଲାବୁଲି, କିଣାକିଣି। ତେଣୁ ସବୁ ଭୟ ଭିତରେ ବି ଲୋକ ଆନନ୍ଦିତ ହେଇକି ମାନେ ଏନ୍ଜୟ କରୁଛନ୍ତି। ଆଉ ମାନେ ସେତେବେଳେ ମାନେ ପୁରୁଣା ରଜ ବି ଗୋଟେ ପ୍ରକାର ଭଲ ଥିଲା, ଏବେ ବି ଭଲ ଅଛି, ତଥାପି ଆଉ ଟିକେ ଆଧୁନିକତା ଆଡ଼କୁ ଗତି କରିକି ନୂଆ ଡିଜାଇନ୍ ଟିକେ ହେଲାଣି ଆଉ।
ମୋ ସହିତ ଏବେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା।
2 ବର୍ଷ ଲୋକ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଅଭିମୁଖରେ ଥିଲେ, ସେଥିରୁ ଆସ୍ତେ ଆସ୍ତେ ଆମେ ଟିକେ ଟିକେ ଆଶ୍ୱସ୍ତି ପାଉଛୁ। ପର୍ବ ମାନେ ନିଶ୍ଚିତ ଏଇଟା ଲୋକ ସବୁ ଝିଅମାନେ ଅନେଇକି ବସିଛନ୍ତି ଯେ ନୂଆ ଆଇଟମ୍ ଆସିବ, ନୂଆ କଲେକ୍ସନ୍ ଆସିଲେ ଆମେ କିଣିବୁ। ତାଙ୍କର ଅଫର୍ଟା ନିଶ୍ଚୟ ରହିବ। ରଜ, ଦଶହରା, ଏଇଟା ସାବିତ୍ରୀ, ଏଟା ଆପଣଙ୍କ କିଛି ନା କିଛି ଅଫର୍ ଏଇଟା ଲାଗି ରହିଛି, ରହିଥିବ ବି।
ରଜ ପ୍ରିପାରେସନ୍ ପାଇଁ ମେହେନ୍ଦି ଲଗାଉଛନ୍ତି। ଆମ ସହିତ ଅଛନ୍ତି ଜଣେ। ଆଉ ମାତ୍ର ଦିନକ ପରେ ରଜ, କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି?
ଘରକୁ ଯିବୁ, ହଷ୍ଟେଲରେ ଅଛୁ, ଘରକୁ ଯିବୁ।
ହଷ୍ଟେଲରେ ରହୁଛନ୍ତି, ରଜ ପାଇଁ ସ୍ପେଶାଲ ଘରକୁ ଯିବେ। କେତେ ଏକ୍ସାଇଟେଡ୍? ଯେହେତୁ କରୋନା ଥିଲା, କରୋନାର ପାଖାପାଖି 2 ବର୍ଷ ପରେ ଏଥର ରଜ ସେଲିବ୍ରେସନ୍ କରିବେ ସମସ୍ତେ।
ଡ୍ରେସ୍, ଇୟରିଙ୍ଗସ୍, ସେତିକି।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଘରକୁ ଯିବି। ତାପରେ ଆଜି ଆସିଥିଲି, ସକାଳ 11ଟାରୁ ଆସିଥିଲି, ଏବେ 5ଟା ହେଇଗଲାଣି। ତାପରେ ଏଇଠି ମେହେନ୍ଦି ଦେଖିଲି, ଆହୁରି ବହୁତ ଖୁସି ଲାଗିଲା। ମୋତେ ଭଲରେ କରିଆସେନି, ସେଥିପାଇଁ ଏଠିକି ଆସିଲି ଭାରି କରିବାକୁ।
କ'ଣ କ'ଣ ସବୁ କିଣିଛ?
ଡ୍ରେସ୍, ପେନ୍, ଲେହେଙ୍ଗା।
କ'ଣ କରିବ ରଜରେ?
ରଜରେ ପାନ ଖାଇବି, ରଜରେ ଦୋଳି ଖେଳିବି। ଆଉ ବୁଲିବାକୁ ତ ଟାଇମ୍ ମିଳିଲେ, ଆଙ୍କର ସବୁବେଳେ 24 ଘଣ୍ଟା କାମ ପଡ଼ିଥାଏ।
ତେବେ ଆପଣମାନେ ଦେଖୁଥିଲେ ରଜ ପାଇଁ ମାର୍କେଟରେ କିଭଳି ଗହଳି ରହିଛି। ଆମେ କିଛି ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଝିଅମାନଙ୍କର କହିବା କଥା କି ରଜ ଯେହେତୁ କରୋନା ପରେ ପାଖାପାଖି 2 ବର୍ଷ ପରେ ରଜ ଏଥର ସେଲିବ୍ରେସନ୍ ହେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ସପିଂ ବି କରୁଛନ୍ତି ରଜ ପାଇଁ। ଆଉ ବ୍ୟବସାୟୀ କଥା ଯଦି ଦେଖିବା, ଯେହେତୁ କରୋନା କଟକଣା ଚାଲିଥିଲା, 2 ବର୍ଷ ପରେ ଏଥର ରଜ ସେଲିବ୍ରେସନ୍ ହେଉଛି, ସେଥିପାଇଁ ବ୍ୟବସାୟ ମଧ୍ୟ କୋଉଠି ନା କୋଉଠି ଭଲ ହେଉଛି। ଆଉ ବ୍ୟବସାୟୀଙ୍କର କହିବା କଥା କି ଛୁଟି ଦିନ ଯେମିତିକି ଶନିବାର, ରବିବାର ମଧ୍ୟ ଅଧିକ ଟିକେ ଭଲ ବ୍ୟବସାୟ ହେଉଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Happy ରଜ, happy ରଜ।